ମୁଲତବୀ ପ୍ରସ୍ତାବରେ ଉପମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ ବିଜେଡ଼ି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ଵାଇଁ। ଉପମୁଖ୍ୟମନ୍ତ୍ରୀ ଜାଣନ୍ତୁ, ମହିଳାମାନେ ରାସ୍ତାରେ ଗଡୁନାହାନ୍ତି, ନିଜର ହକ ପାଇଁ ଲଢୁଛନ୍ତି। ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଟଙ୍କା ଦେବେ ବୋଲି କହିଥିଲେ, ସରକାରକୁ ଆସିଲା ପରେ 5 ବର୍ଷରେ 50,000 ଦେବେ ବୋଲି କହିଲେ। ଏହା କ'ଣ ମହିଳାଙ୍କୁ ଭଣ୍ଡାଇଲେ ନାହିଁ କି? ଯେଉଁଠି ବିଜେପିର ଡବଲ ଇଞ୍ଜିନ୍ ସରକାର ଅଛି, ସେଠି ମହିଳାମାନଙ୍କ ପାଇଁ ଡବଲ ଷ୍ଟାଣ୍ଡାର୍ଡ ନୀତି ଗ୍ରହଣ କରୁଛନ୍ତି। ହରିୟାଣାରେ ଡବଲ ଇଞ୍ଜିନ୍ ସରକାର 2100 ଦେଉଛନ୍ତି, ଓଡ଼ିଶାରେ ଦିନକୁ 27 ଟଙ୍କା ଦେଉଛନ୍ତି। 27 ଟଙ୍କାରେ କେଉଁ ମହିଳା ଉଦ୍ୟୋଗୀ ହେବେ? ମାସକୁ 833 ଟଙ୍କାରେ କେଉଁ ମହିଳା ଉଦ୍ୟୋଗୀ ହେବେ? ଉପମୁଖ୍ୟମନ୍ତ୍ରୀ କୁହନ୍ତୁ, ମିଶନ ଶକ୍ତି ପାଇଁ ରାଜ୍ୟ ବଜେଟ୍ରେ ଅର୍ଥ କେତେ ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ଵାଇଁ। ମହିଳାମାନେ କେଉଁ ରାଜନୈତିକ ଦଳର ନୁହେଁ। ଯଦି ମହିଳାମାନେ ବିଜେଡିର, ତେବେ ଆମେ ଶାସକ ଦଳରେ ବସିଥାନ୍ତୁ, ବିଜେପି ବିରୋଧୀ ଦଳରେ ବସିଥାନ୍ତା। ତେଣୁ ବିଜେପି ଏବେଠାରୁ ଚେତୁ, ମିଶନ ଶକ୍ତି ମହିଳାମାନଙ୍କୁ ଦରମା ଦିଅନ୍ତୁ।